You ଖୋଜେ।
U.
You, you.
You କୋଉଠି ଅଛି?
U.
ହୁଁ, very good.
B. B.
You ବି ଓଲଟା ରଖିଲ।
ଧନ, ଉଲ୍ଟା ହେଲା। ଏକ୍ସ। ସେଟା ଏକ୍ସ ନା ଏଇଟା ଏକ୍ସ?
ୱାଇ।
Y. Y.
ଏଟା କ'ଣ? ୱାଇ।
Y. J.
ହଁ, ଭେରି ଗୁଡ୍। ଏ ବି।
1 ଟୁ 10 ଯାଏ। ୱାନ୍ କାଇଁ?
One.
ହୁଁ।
Five.
ଖୋଜେ।
Five.
ଖୋଜୁନୁ।
Five.
କାଇଁ?
ଏଇଟା।
ଫାଇଭ୍ ସେମିତି।
ଓଲଟା ରଖିଲ।
ତୁ କାଇଁ କହୁଛୁ ତାକୁ? ସେ ତାର ସିଧା କରିବ। ସିକ୍ସ।
ସି।
ସେଭେନ୍।
ସେଭେନ୍।
ସେଭେନ୍ କାଇଁ?
ସେଭେନ୍।
ଏଇଟ୍। ଏଇଟ୍, ସେଭେନ୍ ଏମିତି, ସେଭେନ୍ ଏମିତି। ଏଇଟ୍।
ଏଇଟ୍।
ନାଇନ୍।
ନାଇନ୍।
ତୁ ଗାଲେଇ।
ନାଇନ୍।
ନାଇନ୍ ତ ହାତ ବାହାରେ।
ନାଇନ୍।
ଆଗରେ 1 0 10।
10 ନାହିଁ, ନାଇନ୍ ଯାଇ କେବଳ ଅଛି।
ହଁ, ସେଇ ୱାନ୍ ଥୋ, ସେଇଟା ୱାନ୍।
ଏଟା ୱାନ୍ ନୁହଁ।
ଏଠି ଅଛି ଜିରୋ।
1 0।
Very good. ଏଟା ଆଉ ଗୋଟେ ଏଇଟ୍। ଆଉ କାହିଁ ଥୋଉଛୁ?
ଆଉ ଦରକାର ନାହିଁ। 1 0 8, ଏଇଟା କଣ ଆମ୍ବୁଲାନ୍ସ?
କବାଟ ଖୋଲେ, ଚାଲ ବୁଲିବା। ହାଇ ହାଇ କହିଲୁ।
ହାଇ।
ଭଲ ଅଛ?
ଭଲ ଅଛ?
ଚାଲ ଖେଳିବା।
ବେବି ଚାଲୁଛି।
ବେବି ଚାଲୁଛି।
ମାମା, ମାମା।
ଆଉ
ଆଉ
ଏମିତି ବୁଲୁଛି। ଆମେ ଏଠି ଆସିକି ମା ଝିଅ ବସି ପଡ଼ିଛୁ।
Baby, what is
Hi friends.
I friends.
ତ ଫ୍ରେଣ୍ଡସ୍, ଆମେ ଏବେ 4ଟା ବେଳ ଟାଇମ୍। ଆଜି ଝିଅର ଟ୍ୟୁସନ୍ ଛୁଟି ଥିଲା। ତାଙ୍କ ମ୍ୟାଡ଼ାମ୍ କହିଲେ କି ଆଉ ଆଜି ଟିକେ ତାଙ୍କର ଛୁଟି ଅଛି, କାମ ଅଛି, ଆଉ ସେ ଟ୍ୟୁସନ୍ ଆଜି ଛୁଟି ରଖିଛନ୍ତି। ତ ଝିଅ ଏଇ ଟାଇମ୍ରେ ଟ୍ୟୁସନ୍ ଯାଏ ହେରି, ଆଉ ସେଥିପାଇଁ ହଁ ଏଇ ଟାଇମ୍ରେ ମୁଁ ଏତେ ଛାତ ଉପରକୁ ଆସେନି। ଆଉ ସେ ଏବେ ତ ଆଜି ଟ୍ୟୁସନ୍ ଯାଇନି, ତେଣୁକରି ଆମେ ଛାତ ଉପରେ ଆସିଛୁ। ଝିଅ ଟିକେ ଖେଳିବ, ଟିକେ ବୁଲିବ, ବସିବ ଟିକେ। ଆମେ ଟିକେ ଛାତ ଉପରେ ଫ୍ରେଶ୍ ହାୱାରେ ଟାଇମ୍ ସ୍ପେଣ୍ଡ କରିବୁ, ଆଉ ତାପରେ ଆମେ ଘରକୁ ଯିବୁ। ସନ୍ଧ୍ୟାରେ ସବୁ ଟିଫିନ୍ ଫିଫିନ୍ ଯାହା ଖାଇବା କଥା ଖାଇବୁ, ଚା ପିଇବୁ। ନା ମାମା, ନା ମାମା, କ'ଣ ଖାଇବ ଆଜି?
ବିଜୁଲି।
ବିସ୍କୁଟ ତ ଖାଲି, ବିସ୍କୁଟ ଖାଲି ସବୁବେଳେ ଖାଇବ। ତାର ଫେଭରେଟ୍ ହେଉଛି, ସନ୍ଧ୍ୟାବେଳର ଫେଭରେଟ୍ ଖାନା ହେଉଛି କ୍ଷୀର ଆଉ ବିସ୍କୁଟ। ଆଉ ସେ ସବୁଦିନ ଖାଏ, ପ୍ରାୟ ଖାଏ, କେବେ କେବେ ଅଲଗା କ'ଣ ଖାଇଦିଏ, ପ୍ରାୟ ଖାଏ। ତାକୁ ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଆଉ ଏମିତି ଆଉ ମୁଁ ଚା କରିକି ପିଇବି। ଆଉ ଏବେ ଟାଇମ୍ ହେଇଗଲାଣି ପ୍ରାୟ ହଁ, ପିଇବୁ।
ଚା ପିଇବି।
ଆଉ ଏବେ ଟାଇମ୍ ହେଇଗଲାଣି ପ୍ରାୟ 5ଟା ବାଜିଯିବ ବୋଧେ, 10 ମିନିଟ୍ କି 5 ମିନିଟ୍ ଖଣ୍ଡେ ଥିବ, 5ଟା ହେଇଯିବ। ଆଉ ଅନ୍ଧାର ଅନ୍ଧାର ବି ହାଲକା ହାଲକା ହେଇଗଲାଣି। ଏବେ ତ ଶୀତ ଦିନ, 5ଟା 15 ବେଳକୁ ପୁରା ଅନ୍ଧାର ହେଇଯାଉଛି। ଏବେ ତ ଟିକେ ଠିକ୍ଠାକ୍ ଅଛି। ନଭେମ୍ବର ମାସଟା ପୁରା ରାତି ମାନେ 5ଟା ନ ହଉଣୁ ଅନ୍ଧାର ହେଇଯାଉଥିଲା। ଏବେ ଡିସେମ୍ବର ମାସରେ ଫିର୍ ବି ଟିକେ ଠିକ୍ ଅଛି, 5ଟା 15 20 ବେଳକୁ ସନ୍ଧ୍ୟା ଅଛି। ଛିଡ଼େଇ ଦେଲୁ ମାମା, ତ ଛିଡ଼େଇ ଦେଲୁ ବେବିକି। ହଁ, ହଉ, ମାମା ଘରକୁ ଗଲେ ତାକୁ ସିଲେଇ କରିଦେବୁ।
ଟୁ।
ଗୋଲୁ। ଆଉ ଝିଅର ଏପର୍ଯ୍ୟନ୍ତ ହେଲାଣି ବି କାଶ ଛାଡ଼ିନି, ଆଉ ସେ ଏବେ ବି ଟିକେ ଟିକେ କାଶୁଛି। ଆଉ ଏବେ ବି ଏଇ ଡିସେମ୍ବର ମାସରେ ଫିର୍ ବି ଠିକ୍ ଅଛି। ନଭେମ୍ବର ମାସ ତ ସନ୍ଧ୍ୟା ଘରୁ ଶୋଇକି ଉଠିକି ଟିକେ ଘର ଝାଡ଼ୁ କରୁ କରୁ ସନ୍ଧ୍ୟା ହେଇଯାଉଥିଲା, ଆଉ 5ଟା ନ ହଉଣି ସନ୍ଧ୍ୟା ହେଇଯାଉଥିଲା। ଏବେ ତ ଠିକ୍ଠାକ୍ ଅଛି, ଏବେ ଟିକେ ଭଲ ଲାଗୁଛି। ଆଉ ଏବେ ତ ଏଇ ଡିସେମ୍ବର ମାସ ପରଠୁ ଦିନ, ଡିସେମ୍ବର 25 ପରଠୁ ଦିନ ତ ବଡ଼ ହେଇଯିବ, ଆଉ କିଛି ନାହିଁ। ଏବେ ନଭେମ୍ବର ମାସଟା ଟିକେ ବେଶୀ ଖରାପ ଥିଲା, ଜଲ୍ଦି ସନ୍ଧ୍ୟା ହେଇଯାଉଥିଲା। ଆଉ ମୋତେ ତ ଜଲ୍ଦି ସନ୍ଧ୍ୟା ହେଲେ ଭଲ ଲାଗେନି। ମୋର ସବୁଠୁ ଭଲ ଲାଗେ ମୋତେ ସନ୍ଧ୍ୟାବେଳ ଟାଇମ୍ଟା, ଆଉ କାହିଁକିନା ସନ୍ଧ୍ୟାବେଳେ ଏତେ କାମ ନଥାଏ, ଆଉ କାମ ନଥାଏ, ବାସ୍ ଦିନ ଯାକର କାମ, ମଣିଷ କାମ କରି କରି ସନ୍ଧ୍ୟାବେଳେ ଟିକେ ରେଷ୍ଟ ନିଏ, ଟିକେ କିଛି ନିଜ ପାଇଁ ଖୁସି ପାଇଁ କରେ କି ବୁଲିବାକୁ ଯାଏ ଏମିତି। ଆଉ ଆମେ ତ ଏତେ ବାହାରକୁ ଯାଇପାରୁନା, ଆଉ ଏତେ ଝିଅ ଛୋଟ ଅଛି, ଝିଅକୁ ନେଇକି ଏତେ ବାହାରକୁ ଯାଇପାରୁନା। ଯାହା ବି କେବେ କେବେ ଯାଉ ବୁଲିବାକୁ। ଆଉ ଏବେ ମୁଁ ଭାବୁଥିଲି ଗାଁକୁ ଯାଇଥାନ୍ତି, ମାନେ ଆମ ମୋ ବାପ ଘରକୁ, ବଟ୍ ସେଠି ଝିଅକୁ ଥଣ୍ଡା ହେଇଯାଇଥିଲା, ଥଣ୍ଡା ବି ଚାଲିଛି। ଆମ ଘରଟା ଟିକେ ଖୋଲା ଖୋଲା ଘର, ଆଉ ସେଠି ଗଲେ ଟିକେ ଝିଅ ଥଣ୍ଡା ହେଇଥିଲା, ମୋର ଥଣ୍ଡା ହେଇଥିଲା, ତେଣୁକରି ମୁଁ ଭାବିଲି ଯିବିନି। ଆଉ ନେକ୍ସଟ ମାସରେ ବି ମୋତେ ଯିବାର ଅଛି, କାହିଁକିନା ମୋର ଗୋଟେ ସାଙ୍ଗର ବାହାଘର ଅଛି, ଆଉ ସେଠିକି ବି ଯିବାର ଅଛି। ତେଣୁକରି ମୁଁ ଭାବିଲି ଯିବିନି, ଆଉ ଏକାଥରେ ନେକ୍ସଟ ମାସରେ ଯିବି, ରହିକି ଆସିବି 10-12 ଦିନ ଖଣ୍ଡେ। ସେଥିପାଇଁ ମୁଁ ଆଉ ଗଲିନି। ଆଉ ଗାଁକୁ ଗଲେ ଆପଣମାନଙ୍କ ସହିତ ମୁଁ ବହୁତ ଭଲ ଭଲ ବ୍ଲଗ୍ ସେୟାର କରିବି। ଆଉ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆଜି ମୁଁ କିଛି ବ୍ଲଗ୍ ବନେଇନି, ଆଉ ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯିବା। ଆଉ ନା ଧନ, କଥାବାର୍ତ୍ତା ହେଇଯିବା ନା। ଆଉ ଆଜି କିଛି ଖାସ୍ ନାହିଁ। କାଲି ହେଉଛି ମାଣବସା ଗୁରୁବାର, ଆଉ ଆମର, ହଁ ଦେବି, ଆମର ତ ଗୁରୁବାର, ହଁ ଦେବି ଧନ ଟିକେ, ଆମର ତ ଗୁରୁବାର ନାହିଁ। ଆଉ ଦେଖିବା କାଲି ମୁଁ କ'ଣ କରୁଛି, କାଲିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ଆଉ କାଲି ବି ଆପଣମାନେ ମୋ ବ୍ଲଗ୍କୁ ପ୍ଲିଜ୍ ୱାଚ୍ କରିବେ। ଏବେ ମୁଁ ରହୁଛି, ଧନ୍ୟବାଦ। ଓଜନ ହେଉଛୁ? କେତେ କିଲୋ ହେଲୁ? 2 କିଲୋ ହେଲୁ? ମୋ ଧନ ଓଜନ ହେଲାଣି, ଆଉ କ'ଣ କହୁଛ? ମାମା ହଉନି ଯେ। ଫ୍ରେଣ୍ଡସ୍, ଆମର ଗୋଟେ ୱେଟ୍ ମେସିନ୍ ଅଛି, ଦେଖନ୍ତୁ, ସିଏ ଆଣିକି ଠିଆ ହେଇ ପଡ଼ିଛି। ସେ ଦିନକୁ 10-15 ଖଣ୍ଡ ଥର ଖଣ୍ଡେ ଠିଆ ହୁଏ। କେଜାଣି ସେ କେତେ ବଢ଼ିଯାଏ, କେତେ କମିଯାଏ, ସେ ଜାଣିଥିବ। ଆଉ ତାର ଏଇଟା ନୀତିଦିନିଆ କାମ। ଦେଖନ୍ତୁ, ନାଚୁଛି କିନ୍ତୁ ତାପରେ ଠିଆ ହେଇକି। ଆଲେ ମାମା, ଏଇଟା ଭାଙ୍ଗିଯିବ ନାଚିଲେ, ଠିଆ ହୁଅନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣମାନେ କେମିତି ଅତି ସହଜରେ ନରମ ନରମ ଆଉ ଫୁଲକା ଫୁଲକା ରୁଟି ବନେଇ ପାରିବେ। ଆଜି ସବୁ ଟ୍ରିକ୍ ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ପ୍ଲିଜ୍ ଭିଡ଼ିଓଟିକି ପୁରା ୱାଚ୍ କରିବେ। ଆଉ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଆପଣମାନେ ବି ଘରେ ନିହାତି ଭଲ ଭାବରେ ନରମ ନରମ ଆଉ ଫୁଲକା ଫୁଲକା ରୁଟି ବନେଇ ପାରିବେ। ଏହା ବନେଇବା ଅତି ସହଜ। ଆଉ ପ୍ରଥମେ ମୁଁ ନେଇଛି ଅଟା। ଏଇଠି ମୁଁ 1 କପ୍ ଅଟା ନେଇଛି, ଆମର ଏତିକି ଅଟା ହେଇଯାଏ କଲେ। ଆଉ ନେଇଛି ଏଇଠି ପାଣି। ଏ ପାଣିଟା ଜଷ୍ଟ ଟିକେ ମୁଁ ସସ୍ପେନରେ ରଖିକି ଟିକେ ନଖ ଉଷୁମ କରିଦେଇଛି, ଯେମିତି ହାତ ଆପଣ ବୁଲେଇଲେ ଚଳୁଥିବ। ଆଉ ନେଇଛି ଲୁଣ। ତ ମୁଁ ଏବେ ମୋତେ ଯେତିକି ଅଟାରେ ଲୁଣ ପକାଇବାର ଥିବ, ଆପଣ ଯଦି ବିନା ଲୁଣ ପକାଇକି କରିବାକୁ ଚାହାନ୍ତି ତାହେଲେ କରିପାରିବେ, କିଛି ବି ଅସୁବିଧା ନାହିଁ, ବଟ୍ ମୁଁ ଲୁଣ ପକାଇକି କରିଥାଏ। ତ ମୁଁ ସ୍ୱାଦ ଅନୁସାରେ ହାଲକା ଲୁଣ ନେଇଯିବି। ଦେଖନ୍ତୁ, ଏମିତି ହାଲକା ଲୁଣ ନେଇଯିବି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମିକ୍ସ ହେଇସାରିଲା ପରେ ମୁଁ ଯେଉଁ ପାଣି ରଖିଛି, ଟିକେ ଟିକେ ପାଣି ପକାଇକି ମୁଁ ଚକଟିବି। ତ ଚାଲନ୍ତୁ, ମୁଁ ଏବେ ମୋବାଇଲକୁ ଟ୍ରାଇପଡ଼ ଲଗେଇ ଦେଉଛି, ତାପରେ ଚକଟିକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଅଟା ଚକଟିକି ଦେଖାଉଛି।
ଅଟାରେ ମୁଁ ଅଳ୍ପ ଅଳ୍ପ ପାଣି ପକାଇ ଚକଟୁଛି। ଏଇଟା ଟିକେ ଉଷୁମ ପାଣି ଅଛି, ଆଉ ଏକାଥରେ ପାଣି ମୁଁ ଢାଳି ଦେବିନି, ଅଳ୍ପ ଅଳ୍ପ ପକାଇକି ତାକୁ ପୁରା ପ୍ରେସ୍ କରି କରି ଚକଟିବି। ପ୍ରଥମରୁ ପ୍ରେସ୍ କରି କରି ଚକଟିବା ଦ୍ୱାରା ହିଁ ଆପଣଙ୍କୁ ଆଉ ପଛରେ ବେଶୀ ଚକଟିବାକୁ ପଡ଼ିବନି। ବହୁତ ଲୋକ ଥାଆନ୍ତି, ପ୍ରଥମରୁ ସେମିତି ପାଣି ପକାଇକି ମିଶେଇକି ରଖିଦିଅନ୍ତି ଆଉ ତାଙ୍କୁ ପଛରେ ବେଶୀ ଚକଟିବାକୁ ପଡ଼ିଥାଏ। ବଟ୍ ମୁଁ ପ୍ରଥମରୁ ହିଁ ପ୍ରେସ୍ କରି କରି ଚକଟିଥାଏ, ତ ମୋତେ ବେଶୀ ଚକଟିବାକୁ ପଡ଼େନି ଅଟା। ମୋ ଅଟା ଅଳ୍ପ ଚକଟିଲେ ଦ୍ୱାରା ମୋର ବେଶୀ ଟାଇମ୍ ଲାଗେନି ଆଉ ସଫ୍ଟ ହୋଇଯାଇଥାଏ। ତ ଦେଖନ୍ତୁ, ଏବେ ମୁଁ ପାଣି ପକାଇ ଚକଟି ଚକଟି ରଖିଦେବି। ଆଉ ଏବେ ଦେଖନ୍ତୁ, ମୋର ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେବି ପ୍ରାୟ 15-20 ମିନିଟ୍ ଖଣ୍ଡେ। ତ ଗୋଟେ ସାଇଡ଼୍ରେ ଚା ବସିଥିଲା, ମୁଁ ନେଇକି ଚା ପିଇଦେଲି। ତାପରେ 20 ମିନିଟ୍ ପରେ ଦେଖନ୍ତୁ, ଅଟାଟି ଆମର ଅଟୋମେଟିକଲି ଫୁଲି ଯାଇଛି, ପୁରା ସଫ୍ଟ ହେଇଯାଇଛି ଆଗ ଅପେକ୍ଷା ଅଧିକ। ତ ଏବେ ମୁଁ ଆଉ ଟିକେ ତା ଦେହରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଛି, ଗୋଟେ ଛୋଟ ଚାମଚ ପକାଇଛି, ଆଉ ତାକୁ ରିଫାଇନ୍ ତେଲ ହାତ କରିକି ତାକୁ ଆଉ ଟିକେ ଚକଟି ଦେବି। ଏମିତି ଏଇ ଷ୍ଟେପ୍ଟା ଫଲୋ କରିବା ଦ୍ୱାରା ଆପଣମାନେ ନିଜେ ଜାଣିପାରିବେ, ଦେଖିବେ ଅଟାଟି ପୁରା ଆମର ଚିକଣିଆ ହେଇଥାଏ ଆଉ ଟିକେ ଭଲ ହେଇଥାଏ। ମାନେ ଟିକେ ରିଫାଇନ୍ ତେଲ ପକାଇଦେଲେ ତ ଚିକଣିଆ ହେଇକି ପୁରା ବେଶୀ ଟିକେ ସଫ୍ଟ ମାନେ ଥାଏ, ଆଉ ଆମ ହାତରେ ମଧ୍ୟ ଅଟା ଲାଗିବନି। ଦେଖନ୍ତୁ, ଏବେ ପୁରା ହେଇଗଲାଣି ଅଟାଟି ଆମର। ତ ମୁଁ ଏବେ କ'ଣ କରିବି ନା, ତାକୁ ରୁଟି କରିବା ପାଇଁ ମୁଁ ସବୁ ଗୁଳା କରିଦେବି। ମୋତେ ମୋର ଯେତିକି ଅଟା ଅଛି, ମୁଁ ସେଇ ଅନୁସାରେ ମୋର 7 ଗୋଟି ଗୁଳା ହେଲା, ତ ଆମ ଘର ପାଇଁ ସେଇଟା ଯଥେଷ୍ଟ। ଆଉ ତ ଦେଖନ୍ତୁ, ଏବେ ମୁଁ ଗୁଳା କରିଦେଉଛି, ତାପରେ ମୁଁ ରୁଟି ବନେଇବା ଷ୍ଟାର୍ଟ କରିବି। ଗୁଳା ବନେଇ ସାରିଲା ପରେ ଗୁଳାଟାକୁ ବି ମୁଁ ହାତରେ ଏମିତି ରୋଲ୍ ରୋଲ୍ କରିକି ପୁରା ସମାନ କରିଦେବି, ଯାହାଫଳରେ କି ମୋତେ ରୁଟି ବେଲିବାକୁ ଇଜି ହେବ। ତ ଏବେ ଦେଖନ୍ତୁ, ମୁଁ ରୁଟି ଯେଉଁ ବେଲିବା ପାଇଁ ବେଲଣା, ବେଡ଼ା, ଅଟା ସବୁ ଆଣିଛି ହେରି, ତାୱା ମଧ୍ୟ ବସେଇ ଦେଇଛି। ମୁଁ ସବୁବେଳେ ଗୋଟେ ଗୋଟେ ବେଲେ ଆଉ ସେକେ, ବଟ୍ ମୋତେ ଦେଖେଇବାର ଥିଲା ବୋଲି ସେଥିପାଇଁ ମୁଁ ଆଜି ଆଗ ବେଲିଲି, ତାପରେ ସେକିଲି। ଦେଖନ୍ତୁ, ମୁଁ ଅଟା ଚୁନା ପକାଇ ଦେଇକି ରୁଟିଟାକୁ ଭଲରେ ବେଲି ଦେବି, ରୋଲ୍ ପୁରା ଗୋଲ ଗୋଲ କରିକି। ଆପଣମାନେ ରୁଟିଟାକୁ ଦେଖନ୍ତୁ, ରୁଟିଟା କେମିତି ଅଟୋମେଟିକଲି ବୁଲୁଛି। ଆଉ ଆପଣମାନେ ରୁଟିର ମଝିକୁ କେବେ ପ୍ରେସ୍ କରିବେନି, ସବୁବେଳେ ସାଇଡ଼୍ ସାଇଡ଼୍କୁ ପ୍ରେସ୍ କରିବେ, ଆଉ ଫଳରେ ରୁଟିଟି ପୁରା ଗୋଲ ହେବ, ପତଲା ହେବ, ଆଉ ଗୋଲ ହେବ, ପତଲା ହେବ, ଆଉ ମାନେ ସୁନ୍ଦର ବି ହେବ। ଆଉ ମୋଟା ପତଳା ହେଇଯାଇଥିଲେ, ବେଲିବାଟା ଅସୁବିଧା ହେଇଥିଲେ ବି ଆମ ରୁଟିଟା ଭଲ ଭାବରେ ଫୁଲେନି। ଫାର୍ଷ୍ଟ ଷ୍ଟେପ୍ ହେଉଛି ରୁଟି ଭଲ ଫୁଲିବା ଆଉ ନରମ ହେବା, ଫାର୍ଷ୍ଟ ଷ୍ଟେପ୍ ହେଉଛି ଅଟା ଚକଟା, ସେକେଣ୍ଡ ଷ୍ଟେପ୍ ହେଉଛି ରୁଟିଟା ବେଲିବା। ଏ ଦୁଇଟାକ ଷ୍ଟେପ୍ ଆପଣମାନେ ଭଲସେ କଲେ, ଫଲୋ କଲେ, ଆଉ ଆପଣଙ୍କ ରୁଟି ନିହାତି ଭଲ ଭାବରେ ପୁରା ବେଲୁନ୍ ଭଳିଆ ଫୁଲିବ ଆଉ ରୁଟି ଅଟା ରୁଟିଟି ମଧ୍ୟ ସଫ୍ଟ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ 2 3ଟା ରୁଟି ବେଲିକି ଦେଖେଇଦେଲି ମୁଁ କେମିତି ବେଲୁଛି। ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କୁ ଆସିନି ରୁଟି ସେଇମାନଙ୍କ ପାଇଁ ମୁଁ କହୁଛି। ଆଉ ସମସ୍ତଙ୍କୁ ତ ବହୁତ ଜଣଙ୍କୁ ରୁଟି ଭଲ ଆସିଥାଏ। ଆମ ଘରେ ସମସ୍ତେ କହନ୍ତି କି ମୁଁ ରୁଟି ଭଲ କରେ, ତେଣୁକରି ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ ରୁଟି କେମିତି କରେ। ତ ଏବେ ମୋର ରୁଟି ବେଲା ସବୁ ସରିଗଲା। ତ ଏବେ ମୁଁ ତାୱା ଗରମ କରିଦେଉଛି। ତାୱାକୁ ପୁରା ଆପଣ 80% ଗରମ କରିଦେବେ, ତାପରେ ରୁଟିଟି ପକାଇବେ। ପୁରା ତାୱାକୁ 100% ଗରମ କରିବେନି, ଗୋଟେ 80% ହିଁ ଗରମ କରିବେ। ଦେଖନ୍ତୁ, ଏବେ ପୁଣି ମୁଁ ଗୋଟେ ରୁଟି ସେକିକି ଅଲରେଡ଼ି ରଖିସାରିଲିଣି, ଆଉ ଗୋଟେ ରୁଟି କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଟିକେ ଟିକେ ଫୁଲି ଆସିଲା ବେଳକୁ ମୁଁ ଓଲଟେଇ ଦେଲି। ପୁଣି ଦେଖନ୍ତୁ, ଏପଟ ସାଇଡ଼୍ ବି ଭଲ ଭାବରେ ଫୁଲି ଆସିଲାଣି। ତ ମୁଁ ଦେଖନ୍ତୁ ଏବେ ଗ୍ୟାସ୍ ଉପରେ ରଖିଦେଲି। ଆପଣମାନେ ଚାହିଁଲେ ରୁଟି ସେକା ମଧ୍ୟ ବ୍ୟବହାର କରିପାରିବେ, ବଟ୍ ମୁଁ ଏମିତି ସେକିଦିଏ, ମୋର ହେଇଯାଏ। ଦେଖନ୍ତୁ, ରୁଟିଟି ପୁରା ପତଲା ଅଛି ଆଉ ପୁରା ଫୁଲିଗଲା, ମାନେ ଖୋଲିଦେବ ଦୁଇ ଫାଳ ହେଇଯିବ ରୁଟିଟା, ଗୋଟେ ଦୁଇ ପଟ ଫୁଲି ଯାଇଛି ପୁରା ଭଲ ଭାବରେ।
ତ ଆପଣଙ୍କୁ ମୁଁ ଦୁଇ ତିନିଟା ରୁଟି ସେକିକି ମଧ୍ୟ ଦେଖେଇଲି ମୁଁ କେମିତି ସେକେ, ଦେଖନ୍ତୁ। ଦେଖନ୍ତୁ, ରୁଟି କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନେ ବି ଏଇ ଟ୍ରିକ୍ ଫଲୋ କରିକି, ଯେଉଁମାନଙ୍କୁ ଆସେନି ସେଇମାନଙ୍କ ପାଇଁ ମୁଁ କହୁଛି, ଆପଣମାନେ ଏଇ ଟ୍ରିକ୍ ଫଲୋ କରନ୍ତୁ, ଆପଣଙ୍କ ରୁଟି ନିହାତି ସଫ୍ଟ ଆଉ ନରମ ହେବ, ପୁରା ଫୁଲିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ଆପଣ କ'ଣ ଆପଣଙ୍କର ମତାମତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଆମେ ଏବେ ବସି ଖାଉଛୁ ରୁଟି। ଆଉ ସକାଳେ ମୁଁ ଏଗ୍ କରି, ଏଗ୍ ଅଣ୍ଡା ଆଳୁ କଷା ବନେଇଥିଲି, ତ ସେଇଟା ଟିକେ ବଞ୍ଚିଥିଲା। ଆଉ ଏବେ ଟିକେ ଅଣ୍ଡା ଭୁଜି ବନେଇ ଦେଇଛି। ଆଉ ମୋ ଫେଭରେଟ୍ ଲଙ୍କା। ଏଇଠି ଆମ ରିୟା ମାମା ବସି ଖାଉଛନ୍ତି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜୟ ଜଗନ୍ନାଥ।